ଏଇ ଉଠ। ଆରେ କଣ ହେଲା କିରେ? କଣ ଗୋଟେ ପଡ଼ିଗଲା ଭଳିଆ ଶବ୍ଦ ଶୁଣାଗଲା।
ଓ, କଣ ହେଲା? ଶବ୍ଦ କୋଉଠି ଶୁଭାଗଲା? କିଏ କୋଉଠି କିଛି କଣ ପଡ଼ିଗଲା ବୋଧେ। ଗୁରୁଦେବ, ଆରେ ବିଲେଇଟା ଲାଗୁଛି, ସେଇ ପଦେ କିଛି ପକେଇ ଦେଇଥିବ।
ଉସ୍, ଯା ଉସ୍। ଠିକ ଅଛି, ଠିକ ଅଛି, ତୁ ଶୋଇପଡ଼। ଉସ୍।
ଓହୋ, ବଞ୍ଚିଗଲି ମୁଁ, ନହେଲେ ତ ଏମାନେ ମତେ ପୁଣି ବାନ୍ଧିକି ବେହୋସ କରି ପକେଇଥାନ୍ତେ। ଆରେ, ଚନ୍ଦ୍ର ଆଲୁଅ, ତା ମାନେ ଲାଗୁଛି ବୋଧହୁଏ ଏଇଟା ହିଁ ହଉଛି ବାଟ।
ଏ ଡେଡ୍ ବଡି ମାମା ନୁହଁ ନା?
ତୁ ଏ ଡେଡ୍ ବଡି କଥା କେମିତି ଜାଣିଲୁ ପରି? ତତେ ଏ କଥା କିଏ କହିଲା?
ମୁଁ ତ ଫୋନରୁ ଶୁଣିଲି। ତମେ ଆଉ ବଡ଼ ବାବା ସେ ଡେଡ୍ ବଡିକୁ ଦେଖିବାକୁ ଯାଇଥିଲ ନା?
ପରି ଏ କଥା ଫୋନରୁ ଶୁଣିଲା, ଯେତେବେଳେ ଅପା ପ୍ରକାଶ ଭାଇଙ୍କ ସାଙ୍ଗରେ ଫୋନରେ କଥା ହଉଥିଲା ସେତେବେଳେ। କିନ୍ତୁ ଅପା ତ ଏକଥା ହଲରେ କଥା ହଉଥିଲା, ଆଉ ସେଇ ଟାଇମରେ ପରି ସମୀରଙ୍କ ରୁମରେ ଥିଲା। ତ ପରି ଅପା କଥା ଶୁଣିଲା କେମିତି? ହାତରେ ଫୋନଟା କାହିଁ ଧରିଛ? କିଏ ଫୋନ କରିଥିଲା?
ନାଇଁ, ମାନେ ମୁଁ କାହିଁ, କିଏ ତ ଫୋନ କରିନାହାନ୍ତି।
ଯଦି କେହି ଫୋନ କରିନାହାନ୍ତି, ତାହେଲେ ହାତରେ ଫୋନଟା ଧରିଛ କାହିଁକି?
ମୁଁ ଆକ୍ଚୁଆଲି, ହଁ, ମୁଁ ଡକ୍ଟରଙ୍କ ପାଖକୁ ଫୋନ କରିଥିଲି।
ଆଚ୍ଛା, ଏମିତି ଆଉ ହେଇନି ତ କି ପୂଜା ଇଣ୍ଟରକମ୍ ଅନ୍ କରି ପରୀକୁ ପ୍ରକାଶ ଭାଇ ଆଉ ଅପାଙ୍କ କଥା ଶୁଣେଇଛନ୍ତି? ରାଇଟ୍, ସେୟା ହିଁ ହେଇଥିବ। ଆଉ ସେଇ କଥା ଶୁଣିବା ପରେ ହିଁ ପରୀ ପୁଣି ଥରେ ଚିନ୍ତା କରିଥିବ ଆଉ ତା ଦେହ ପୁଣି ଖରାପ ହେଇଥିବ। କିନ୍ତୁ ପୂଜା ଏମିତି କଲେ କାହିଁକି? ପୂଜା ତ ପରୀର ପିଇସି ନା, ସିଏ କ'ଣ ପରୀର ଅମଙ୍ଗଳ କଥା ଚିନ୍ତା କରିପାରିବେ? ଘର ଭିତରେ ଶାଢ଼ୀରେ ଲାଗିଲା ଭଳିଆ ମାଟି କେମିତି? ଏ ଶାଢ଼ୀରେ ତ ମାଟି ପୁରା ଲେସି ହେଇଯାଇଛି, ଯେମିତି ଲାଗୁଛି ଏ ଶାଢ଼ୀ ପିନ୍ଧିକି କିଏ କାଦୁଅ ମାଟି ଉପରେ ବସିଯାଇଛି।
ଗୀତିକା, ମୁଁ ଦେଖୁଛି।
ତମର ପରୀ ପାଇଁ ଆଦୌ ଚିନ୍ତା ନାହିଁ। ତମେ ପରା ତା ପାଇଁ ଗରମ ପାଣି ନବାକୁ ଆସିଥିଲ, ଆରେ ଯାଉନ।
ନାଇଁ, ମତେ କାହିଁ ସବୁ କିଛି କେମିତି ଗଡ଼ବଡ଼ ଲାଗୁଛି। ପୂଜାଙ୍କ ବ୍ୟବହାର ମତେ ଭାରି ଅଜବ ଲାଗୁଛି। ମୁଁ ଯେତେବେଳେ ତାଙ୍କୁ ଶାଢ଼ୀରେ ମାଟି ଲାଗିବା କଥା ପଚାରିଲି, ମୁଁ ଲକ୍ଷ୍ୟ କରିଛି ସେ କେମିତି ହଡ଼ବଡ଼ ହେଇଗଲେ ଆଉ ମୋତେ ରୁମ୍ରୁ ବାହାର କରିଦେଲେ। କିନ୍ତୁ ଶାଢ଼ୀରେ ମାଟି ଲାଗିଲା ବି ତ କେମିତି ଲାଗିଲା, କେମିତି, କାହିଁକି କେଜାଣି? ମତେ ଲାଗୁଛି ତା ଭିତରେ ନିଶ୍ଚୟ କିଛି ନା କିଛି କଥା ଅଛି। ମତେ ପତା ଲଗେଇବାକୁ ହିଁ ପଡ଼ିବ।
ଆଲୋ ପୂଜା, ତୁ କ'ଣ ଭାବୁଛୁ?
ହଁ ମାଉସୀ, ମୁଁ ଭାବୁଥିଲି ଏଇଟା ତମର ମୁଣ୍ଡ ନୁହେଁ, ସଇତାନୀ ବୁଦ୍ଧିର ଗୋଟେ ଗନ୍ତା ଘର। ଏଇ ଟିକିଏ ପୂର୍ବରୁ ତମେ ମାକୁ ଯେମିତି କହିଲ, ମା ତ ତମ କଥାରେ ପୁରା ବଦଳିଗଲା। ନହେଲେ ତ ମୁଁ ପୁରା ଡରି ଯାଇଥିଲି। ମା ଯଦି ପରୀକୁ ସପୋର୍ଟ କରିବା ଆରମ୍ଭ କରିଦେଇଥାନ୍ତା, ତାହେଲେ ତ ଆମ ବେଳା ଖରାପ ପଡ଼ିଯାଇଥାନ୍ତା।
ତୁ ଜମା ବ୍ୟସ୍ତ ହନା ପୂଜା। ଏ ମାଉସୀ ଥିବା ପର୍ଯ୍ୟନ୍ତ ସମସ୍ତଙ୍କୁ ଆଙ୍ଗୁଠି ମୁନରେ ନଚେଇବା ଶିଖିଛି, ହେଲେ ନିଜେ ନାଚିବା ଶିଖିନି। ତୁ ଖାଲି ଆଗକୁ ଆଗକୁ ଦେଖ କ'ଣ ହଉଛି। ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, କିନ୍ତୁ ପରୀ ଆପେ ଆପେ ଏଠୁ ଚାଲିଯିବ।
କୁଆଡ଼େ ଚାଲିଯିବ? କ'ଣ ହେଲା, ତମମାନେ ଏମିତି ଚୁପ୍ ହେଇଗଲ ଯେ? ଏ ଟିକେ ସମୟ ପୂର୍ବରୁ କହୁଥିଲ ପରା ପରୀ କୁଆଡ଼େ ଚାଲିଯିବ ବୋଲି।
ନାଇଁ, ମାନେ ଆମେ କହୁଥିଲୁ।
ହଁ, କ'ଣ କହୁଥିଲ?
ମାନେ ମୁଁ କ'ଣ କହୁଥିଲି କି ଯେତେବେଳେ ଚାରୁ ଆସିବ, ପରୀ ସାଙ୍ଗେ ସାଙ୍ଗେ ତା ପାଖକୁ ଧାଇଁଯିବ ନା।
ହଁ ହଁ, ପରୀ ତ ଚାରୁ ଭାଉଜଙ୍କୁ ଏବେଠୁ ଏତେ ଝୁରି ହଉଛି, ସାମ୍ନାରେ ପାଇଲେ ସେ କଣ ଆଉ ଚୁପ୍ ରହିବ? ନିଶ୍ଚୟ ତାଙ୍କ ପାଖକୁ ଦୌଡ଼ିଯିବ। ହଁ।
କ'ଣ ହେଲା, ତମେ ଦି ଜଣ ଏତେ ଟେନ୍ସ ଜଣା ପଡୁଛ ଯେ?
ଆଚ୍ଛା କଥା କହୁଛ ତମେ, ଟେନସନରେ ରହିବୁନି କେମିତି? 2 ଦିନ ହେଲାଣି ଚାରୁ ଭାଉଜଙ୍କର ଖୋଜ ଖବର ମିଳୁନି, ଆଉ ଏପଟେ ପରୀ ବିଚାରୀ ବେମାରରେ ପଡ଼ିଛି। ଏଭଳି ସିଚୁଏସନରେ ଆମେ ଟେନସନରେ ରହିବୁନି ଆଉ କଣ ଥଟ୍ଟା ମଜା କରିବୁ? ଆରେ ତମେ ସିନା ପରିବାର କେହି ନୁହଁ, ହେଲେ ଆମେ ଏ ପରିବାର ନିଜ ଲୋକ। ଏଭଳି ପରିସ୍ଥିତିରେ ଆମକୁ କେତେ କଷ୍ଟ ହଉଛି ସେ କଥା କେବଳ ଆମକୁ ହିଁ ଜଣା।
ହଁ, ତମମାନଙ୍କର କେତେ ଚିନ୍ତା ସେଇଟା ତ ତମମାନଙ୍କ ମୁହଁରୁ ହିଁ ଜଣା ପଡୁଛି। ସେଇଥିପାଇଁ ତ ମୁଁ କହୁଛି, ପରୀକୁ ଅଧରାତିରେ କିଏ ଜଙ୍ଗଲକୁ ପଠେଇଥିଲା ସେ କାଲି ଧରା ପଡ଼ିଛ। ତାପରେ ତ ଗଲକୁ ମରିକି ଫଟେଇଦେବି। ଆରେ ଆରେ, ଇଏ କ'ଣ ପୂଜା? ମୁଁ ତ ତମକୁ ମାଡ଼ ମାରିବା କଥା କହିନି। ପରୀକୁ ଯିଏ ଜଙ୍ଗଲକୁ ପଠେଇଥିଲା ମୁଁ ତାକୁ ମାରିବା କଥା କହିଛି। ତମେ କାହିଁକି ଗାଲରେ ହାତ ଦେଇଛ?
ନାଇଁ, ମାନେ ଗାଲକୁ ଗୋଟେ ମଶା କାମୁଡ଼ି ଦେଲା ତ, ସେଥିପାଇଁ ହାତଟା ଆପେ ଆପେ ଚାଲି ଆସିଲା। ହଁ।
ଆଚ୍ଛା ପୂଜା, ସେ ଯୋଉ ଶାଢ଼ୀରେ ମାଟି ଲାଗିଥିଲା, ଯାହାକୁ ତମେ ସର୍ଫ ପାଣିରେ ବୁଡ଼େଇଥିଲ, ସେଟା ତମେ ଧୋଇ ସାରିଲଣି ନା ନାଇଁ? ନାଇଁ, ମାନେ ମୁଁ କ'ଣ କହୁଥିଲି କି ମତେ ବହୁତ ଭଲ ଧୁଲାଇ କରି ଆସେ ତ, ମାନେ କପଡ଼ାର। ଯଦି ତମେ ଧୋଇ ନଥାନ୍ତ ତାହେଲେ ମୁଁ ଧୁଲାଇ କରିଦେଇଥାନ୍ତି।
ନାଇଁ ନାଇଁ, ମୁଁ ଭଲ ଭାବରେ ଧୋଇ ଦେଇଛି, ତମର ସେ ପାଇଁ ଚିନ୍ତା କରିବା ଦରକାର ନାହିଁ। ହଁ।
ଆଚ୍ଛା ପୂଜା, ମୁଁ ଯେତେବେଳେ ପରୀ ପାଇଁ ଜୁସ୍ ଆଣିବାକୁ ଗଲି ସେତେବେଳେ ତମ ହାତରେ କର୍ଡଲେସ୍ ଫୋନ୍ଟା ଥିଲା ନା?
ହଁ ହଁ।
କାହାକୁ ଫୋନ୍ କରିଥିଲ ତମେ?
ମୁଁ ମାନେ ହଁ, ମୁଁ ସେତେବେଳେ ସମୀର ଭାଇଙ୍କୁ ଫୋନ୍ କରିଥିଲି। ହଁ।
ଓ, ସମୀର ଭାଇଙ୍କ ସାଙ୍ଗରେ। କିନ୍ତୁ ପୂଜା, ମୁଁ ଯେତେବେଳେ ତମକୁ ପଚାରିଲି ତମେ ତ କହିଲ ପରୀ ଦେହ ଖରାପ ହେଇଗଲା ବୋଲି ତମେ ଡକ୍ଟରଙ୍କୁ ଫୋନ୍ କରିଛ ବୋଲି।
ହଁ ହଁ।
ଓହୋ, ପ୍ରଥମେ ସେ ଡାକ୍ତର ବାବୁଙ୍କୁ ଫୋନ କରିଥିଲା, ତାପରେ ସମୀରକୁ ଫୋନ କଲା। ହେଲା, ଏଥର ମନ ବୁଝିଲା? କହିଲୁ ହେ, 2 ଦିନ ହବ ଘରକୁ ଆସିଛୁ, ତୁ ମାଷ୍ଟରାଣୀଙ୍କ ଭଳିଆ ପୂଜାକୁ ପ୍ରଶ୍ନ ଉପରେ ପ୍ରଶ୍ନ କ'ଣ ପଚାରୁଛୁ? ତୁ କିଏ କି? ସିଧା ସିଧା କହ, ଏଠି ତୁ କ'ଣ ପାଇଁ ଆସିଛୁ, ତୋର କାମ କ'ଣ?
ଆରେ ମୁଁ ତ ଅସଲ କଥାଟା କହିବାକୁ ଭୁଲି ଯାଇଛି। ଆକ୍ଚୁଆଲି ମୁଁ ଡିନର କରିସାରିଲିଣି, ମୁଁ ଆସିଥିଲି ତମମାନଙ୍କୁ ଡାକିବା ପାଇଁ। କିନ୍ତୁ ଏଠିକି ଆସିକି ଦେଖୁଛି ଚାରୁ ଆଉ ପରୀ ପାଇଁ ତମେମାନେ ଏତେ ଚିନ୍ତାରେ ଅଛ ଯେ ତମମାନଙ୍କୁ ଭୋକ ପୁରା ମରିଯିବଣି। ଆଚ୍ଛା, ମୁଁ ଗୋଟେ କାମ କରୁଛି, ସେ ଖାଇବାକୁ ମୁଁ ମନ୍ଦିର ସାମ୍ନାରେ ଯୋଉ ଭିକାରୀମାନେ ଅଛନ୍ତି ସେମାନଙ୍କୁ ଦାନ କରିଦେଉଛି। ଆଟଲିଷ୍ଟ ସେ ଖାଇବା ଖାଇକି ସେମାନେ ପରୀ ଆଉ ଚାରୁଙ୍କୁ ଆଶୀର୍ବାଦ ତ କରିବେ।
ମାଉସୀ, ଇଏ ତ ଆମକୁ ଆଜି ଖାଇବାକୁ ନ ଦେଇ ଉପାସ ରଖିଦେଲା।
ଖାଇବା କଥା ଛାଡ଼ ପୂଜା, ଏ ଗୀତିକା ସିଧାସଳଖ ଆମକୁ ଧମକେଇବାକୁ ଆସିଥିଲା, ସେ କଥା ଚିନ୍ତା କର।
ହଁ ମାଉସୀ, ମତେ ତ ଏବେ ଏ ଗୀତିକାକୁ ଦେଖି ଡର ମାଡ଼ିଲାଣି। ମତେ ଲାଗୁଛି ୟାର ଆମ ଉପରେ ସନ୍ଦେହ ଆସିଗଲାଣି ବୋଧହୁଏ।
ବୋଧହୁଏ ନୁହେଁ ପୂଜା, ସେ ସତକୁ ସତ ଆମକୁ ସନ୍ଦେହ କରିବା ଆରମ୍ଭ କଲାଣି। ଆମକୁ ସାବଧାନ ହେଇ ରହିବାକୁ ପଡ଼ିବ ପୂଜା। ଖାଲି ଚାରୁର ସମାଧାନ ହେଇଯାଉ, ତାପରେ ଗୀତିକାର ପାଳି।
ଗୀତିକା।
ହଁ ପା।
ତୋର ଏଇ ନିଷ୍ପତ୍ତି ନା ମୋତେ ବହୁତ ଭଲ ଲାଗିଲା। ବଳି ପଡ଼ିଥିବା ଖାଇବାକୁ ନଷ୍ଟ ନ କରି ଲୋକମାନଙ୍କୁ ଖାଇବାକୁ ଦେବା, ଏଇଟା ଗୋଟେ ବହୁତ ଭଲ ନିଷ୍ପତ୍ତି। ଆ ଦ୍ୱାରା କ'ଣ ହେବ କହିଲୁ? ଘରେ ବଳି ପଡ଼ିଥିବା ଖାଇବା ନଷ୍ଟ ହେବନି, ଲୋକମାନଙ୍କ ପେଟ ପୁରିଯିବ, ଆଉ ସେମାନେ ଆମକୁ ବହୁତ ଆଶୀର୍ବାଦ ବି ଦେବେ।
ହଁ ଦିଦି, ପ୍ରକୃତରେ ଗରିବ ଲୋକମାନଙ୍କ ଭିତରେ ଛନ୍ଦ କପଟ କିଛି ବି ନଥାଏ। ସେମାନଙ୍କ ମନରେ ହିଂସା, ଈର୍ଷା, ପରଶ୍ରୀ କାତରତା ଏସବୁ କିଛି ନଥାଏ। ସେଥିପାଇଁ ସେମାନେ ବିଶୁଦ୍ଧ ମନରେ ଯେଉଁ ଆଶୀର୍ବାଦ ଦିଅନ୍ତି ସେ ଆଶୀର୍ବାଦ ନିଶ୍ଚୟ ଫଳେ।
ହଁ ଗୀତିକା, ଏବେ ତ ଏ ପରିବାର ପାଇଁ ଆଶୀର୍ବାଦ ହିଁ ଦରକାର, କାରଣ ଚାରୁଙ୍କ ନିଖୋଜକୁ ନେଇ ଏ ଘରେ ଯେଉଁ ବିପତ୍ତି ପଡ଼ିଛି ସେଥିରୁ ମୁକୁଳିବାକୁ ହେଲେ ଚାରୁଙ୍କର ମିଳିଯିବା ନିହାତି ଦରକାର।
ଭାଉଜ।
ସମୀର, ତମେ କିଚେନରେ ଯଦି କିଛି କାମ ଥିଲା କହିଲନି, ମୁଁ ଚାଲି ଯାଇଥାନ୍ତି।
ସମୀର, ତମେ ପରୀକୁ ଶୁଏଇ ଦଉଥିଲ ପରା, ସେ ନିଦରେ ଶୋଇପଡ଼ିଲାନି ତ?
ହଁ ଗୀତିକା, ସେ ଶୋଇପଡ଼ିଲାଣି। ବଟ୍ ମୁଁ ଏଠିକି ଆସିବାର କାରଣଟା ଏଇଆ ଯେ ମୋତେ ଏବେ ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା।
ଥାନାରୁ ଫୋନ୍ ଆସିଥିଲା?
ହଁ।
ଥାନାରୁ କ'ଣ ପାଇଁ ଫୋନ୍ ଆସିଥିଲା ସମୀର? ସେମାନେ ଆଉ ଚାରୁଙ୍କ ବିଷୟରେ କିଛି ଖବର ପାଇଲେ କି?
ଭାଉଜ, ସେ କଥା ମୁଁ କେମିତି କହିପାରିବି? ସେଟା ତ ସେଠିକି ଗଲେ ହିଁ ଜଣାପଡ଼ିବ ନା। ମୁଁ ଆସୁଛି।
ଶୁଣ ସମୀର, ପ୍ରକାଶ ଅଫିସ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ମୁଁ ତାଙ୍କୁ ଫୋନ୍ କରିଦେଉଛି, ସିଏ ଆସିଲେ ତମେ ଜଣେ ମିଶିକି ଯିବ।
ନାଇଁ ଭାଉଜ, ଭାଇ ଆସୁ ଆସୁ ଡେରି ହେବ। ଆଉ ଇନ୍ସପେକ୍ଟର କହିଛନ୍ତି ଶୀଘ୍ର ଆସି ପୋଲିସ ଷ୍ଟେସନରେ ପହଞ୍ଚିବା ପାଇଁ। ଆଉ ବର୍ତ୍ତମାନ ଚାରୁଙ୍କ କଣ୍ଡିସନ ଯାହା, ଏବେ ଡେରି କରିବାଟା ଠିକ୍ ହେବନି। ସୋ ମୁଁ ଆସୁଛି ଭାଉଜ। ହଁ ଗୀତିକା, ତମେ ଟିକେ ପରୀର କେୟାର ନେଉଥିବ।
ହୁଁ।
ମୁଁ ଯିବି, ମୋ ପରି ପାଖକୁ ଯିବି। ତୁ ବ୍ୟସ୍ତ ହନି ମା, ମୁଁ ତୋ ପାଖକୁ ଆସୁଛି। ମୁଁ ଜାଣିଛି ରେ ମା, ତୁ ମତେ ବହୁତ ଖୋଜୁଥିବୁ, ବହୁତ ଝୁରୁଥିବୁ। ମୁଁ ତୋ ପାଖକୁ ଆସୁଛି ରେ ମା, ଖୁବ୍ ଶୀଘ୍ର ମୁଁ ତୋ ପାଖରେ ଯାଇ ପହଞ୍ଚିଯିବି। ମୋ ପରି ମତେ ଖୋଜୁଥିବ, ମୁଁ ଯାଉଛି ରେ ମା।
ମାମା,
ପରି,
ମାମା।
ଚିନ୍ତା କରନି ରେ ମା, ଖାସ୍ ତୋରି ପାଇଁ ମୁଁ ମରଣ ମୁହଁରୁ ବି ଫେରି ଆସିଛି। ଆଉ ଯୋଉ ପର୍ଯ୍ୟନ୍ତ ମୁଁ ତୋ ପାଖରେ ନ ପହଞ୍ଚିଛି, ମରଣ ବି ମୋର କିଛି ବି କରିପାରିବନି, କିଛି ବି କରିପାରିବନି। ମୁଁ ଆସୁଛି ରେ ମା, ମୁଁ ଆସୁଛି ତୋ ପାଖକୁ।
ସାର୍, ଆମେ ଏଠି କ'ଣ ପାଇଁ ଆସିଛେ?
ଆକ୍ଚୁଆଲି ସମୀର ବାବୁ, ଘଣ୍ଟା ପୂର୍ବରୁ ଖବର ମିଳିଲା ଯେ ଗତକାଲି ଅଧା ରାତିରେ କିଛି ଲୋକ ଗୋଟେ ସ୍ତ୍ରୀ ଲୋକର ଚିତ୍କାର ଶୁଣିଛନ୍ତି। ତେଣୁ ମୁଁ ଭାବୁଛି ଚାରୁ ମ୍ୟାଡ଼ାମଙ୍କର ମିସିଂ ବାବଦରେ ଏ ଘଟଣା ସହିତ କିଛି ନା କିଛି ସମ୍ପର୍କ ନିଶ୍ଚୟ ଅଛି।
ହେଲେ ସାର୍, ପର୍ଟିକୁଲାର ମୁଁ ଏଇ ଜାଗାକୁ କିଛି ଦିନ ପୂର୍ବରୁ ପାଣି ନେବା ପାଇଁ ଆସିଥିଲି।
ଆଚ୍ଛା।
ଆଉ ହଁ ସାର୍, ସେଦିନ ଏଠି କଳା ବସ୍ତ୍ର ପିନ୍ଧିକି କିଛି ସାଧୁ ଲୋକ ଥିଲେ, ଆଉ ସେମାନଙ୍କ ବ୍ୟବହାର ବହୁତ କଦର୍ଯ୍ୟ ଥିଲା। ଏମିତିରେ କି ସେମାନଙ୍କ ଚାଲିଚଳନ, ଆଚାର ବ୍ୟବହାର ସନ୍ଦେହଜନକ ଥିଲା ସାର୍। ସେମାନେ ମୋତେ ପାଣି ବୁନ୍ଦେ ବି ଦେଲେନି। ଆଉ ହଁ, କହୁଥିଲେ କ'ଣ ମହାଗୁରୁଙ୍କ ତପସ୍ୟାରେ ବିଘ୍ନ ଆସିବ ବୋଲି, ସେମାନେ ମୋତେ ଭିତରକୁ ବି ପଶିବାକୁ ଦେଲେନି।
ସାର୍, ଏମାନେ ହେଉଛନ୍ତି ସେଇ ଲୋକ ଯେଉଁମାନେ ମୋତେ ଇନଫର୍ମେସନ୍ ଦେଇଥିଲେ।
ଆପଣମାନେ ମୋ ଚାରୁଙ୍କୁ ଦେଖିଛନ୍ତି? ଦେଖିଛନ୍ତି ଆପଣ ମୋ ଚାରୁଙ୍କୁ? ସେ ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ ସୁନ୍ଦର ସିଏ, ଆଉ ଗୋରା ବି। ଆରେ ଆପଣମାନେ କିଛି କହୁନାହାନ୍ତି କ'ଣ ପାଇଁ? ଆରେ କିଛି ତ କୁହନ୍ତୁ, ଏତେ ପଚାରୁଛି।
ସମୀର ବାବୁ, ମୋତେ ଟିକେ ଏମାନଙ୍କ ସହିତ କଥା ହେବାକୁ ଦିଅନ୍ତୁ। ଆକ୍ଚୁଆଲି କାଲି ରାତିରେ ତମମାନେ କ'ଣ ଶୁଣିଲ?
ସାର୍, କାଲି ଅଧା ରାତି ବେଳକୁ ଏଠୁ ଅଜବ ଅଜବ ଧ୍ୱନି ଶୁଣାଗଲା ଆଉ ଧୂଆଁ ବାହାରିଲା।
ହଠାତ୍ ଗୋଟେ ସ୍ତ୍ରୀ ଲୋକର ପାଟି ଶୁଣାଗଲା ସାର୍। ବହୁତ ବିକଳରେ ବଞ୍ଚା ବଞ୍ଚା ଦେଇ ଚିତ୍କାର କରୁଥିଲା ସାର୍।
ତମମାନେ ସେତେବେଳେ କ'ଣ କଲ?
କାଳେ ଭୂତ ପ୍ରେତ ବାହାରୁଥିବା ଭାବିକି ଆମେ ଡରିକି ଏ ଜାଗାକୁ କେହି ଆସିଲୁନି ସାର୍।
What? ଜଣେ ସ୍ତ୍ରୀ ଲୋକ ଚିତ୍କାର କରି କରି ବଞ୍ଚାଅ ବୋଲି କହୁଛି, ଆଉ ତମେ ମାନେ ଭୂତ ପ୍ରେତ ବୋଲି ଏଠିକି ଆସୁନ ଜମା। ମୁଁ ବୁଝିପାରୁନି ତମେ ମାନେ ମଣିଷ ନା ପଶୁ?